ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ବାରାମତୀରେ ପ୍ରଚାର ପାଇଁ ଯିବାବେଳେ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ନେଇ ଡିଜିସିଏର ସୂଚନା। ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ। ଗଡୁନି ବସ୍, ଯାତ୍ରୀ ହଇରାଣ। ରାସ୍ତାରେ ଧାନ ରଖି ପିକେଟିଂ କଲେ ଚାଷୀ। ଆଜିଠୁ ସଂସଦ ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲା କେନ୍ଦ୍ର। ଆଜି ସଂସଦକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍। ବିଶ୍ୱ ରାଜନୀତିର ଶୀର୍ଷରେ ରହିଛି ଭାରତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଡିନର ପାର୍ଟିରେ ୟୁରୋପୀୟ କାଉନସିଲ ଅଧ୍ୟକ୍ଷ ଏଣ୍ଟୋନିଆ କୋଷ୍ଟାଙ୍କ ବଡ଼ ମନ୍ତବ୍ୟ। ନୈଶ୍ୟ ଭୋଜିରେ ସାମିଲ ଥିଲେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତି। ଜମ୍ମୁ କାଶ୍ମୀର ସୋନମାର୍ଗରେ ଭୟଙ୍କର ହିମସ୍ଖଳନ। ସିସିଟିଭି କ୍ୟାମେରାରେ ରେକର୍ଡ ହେଲା ଘଟଣା। ଅନେକ ହୋଟେଲ ଉପରେ ମାଡ଼ିଗଲା ବରଫର ମୋଟା ବାଦଲ। ବରଫପାତ ଜାରି। ଆମେରିକାରେ ଭୟଙ୍କର ବରଫ ଝଡ଼। ନ୍ୟୁୟର୍କ ସମେତ ସାରା ଦେଶରେ 40 ଜଣଙ୍କ ମୃତ୍ୟୁ। 20ଟି ରାଜ୍ୟ ଏବଂ ରାଜଧାନୀ ୱାଶିଂଟନ ଡିସିରେ ଜରୁରୀ ସ୍ଥିତି ଘୋଷଣା। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ।